Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ଇତିହାସର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ 25 MCQ discussion କରିବା, ଓକେ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିଛି, ଠିକ୍ ଅଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ମଧ୍ୟ ସ୍କିପ୍ କରିବେ ନାହିଁ। 25 ଯେଉଁ କୋଶ୍ଚିନ୍ ରହିଛି, ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ମାଟ୍ରିକ ବୋର୍ଡ଼ ପରୀକ୍ଷା, ଓକେ, 2025ର, ଓକେ, 2025ରେ ହେବାକୁ ଯାଉଥିବା ଯେଉଁ ଏକ୍ଜାମ୍, ଇତିହାସ ଓ ରାଜନୀତି ବିଜ୍ଞାନର 25 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ନିଶ୍ଚୟ ଆସିବ। ତ ଆଜିର ଭିଡ଼ିଓରେ ଆମେ 25ଟି ଯେଉଁ MCQ discussion କରିବା, ସେ ମଧ୍ୟରୁ ମଧ୍ୟ ତୁମମାନଙ୍କର ବୋର୍ଡ଼ ଏକ୍ଜାମରେ ଆସିପାରେ, ଓକେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, କାରଣ ଆଗକୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଇଁ ନେଇକରି ଆସିବୁ, ଓକେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ହେଉଛି, 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ କେଉଁ ନୀତି ଦ୍ୱାରା ଅଧିକୃତ ହୋଇଥିଲା? ତ ଆନ୍ସର ପିଲାମାନେ କ'ଣ ହେଇଯିବ ନା ଆନ୍ସର ହେଇଯିବ 1 ନମ୍ବରର ସି, ଅପସନ୍ ସି ହେଉଛି ରାଜସ୍ୱତ୍ୱ ଲୋପନୀତି, ଓକେ। 2 ନମ୍ବର କ୍ୱେଶ୍ଚିନ୍, କିଏ ପତ୍ରିକା ମାଧ୍ୟମରେ ସମ୍ବଲପୁର ହିନ୍ଦୀ ଭାଷା ପ୍ରଚଳନକୁ ତୀବ୍ର ସମାଲୋଚନା କରିଥିଲେ? ନୀଳମଣି ବିଦ୍ୟାରତ୍ନ ନା ଗଙ୍ଗାଧର ମେହେର ନା ଫକୀରମୋହନ ସେନାପତି ନା ଗୌରହରି ପଟ୍ଟନାୟକ? ତ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ନୀଳମଣି ବିଦ୍ୟାରତ୍ନ, ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କେଉଁ ମସିହାରେ ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରାଗଲା? କେଉଁ ମସିହା ନା ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, 1849 ମସିହାରେ। 4 ନମ୍ବର କ୍ୱେଶ୍ଚିନ୍, ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା? ଅପସନ୍ କ'ଣ ହେଇଯିବ ପିଲାମାନେ ନା ଆନ୍ସର ହେଇଯିବ ଅପସନ୍ ବି, ମେଦିନୀପୁର। 5 ନମ୍ବର କ୍ୱେଶ୍ଚିନ୍, କେଉଁ ସରକାରଙ୍କ ବିରୋଧ ଯୋଗୁଁ ଅଟଲି ସବ୍ କମିଟିର ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିନଥିଲା? ନା ଆନ୍ସର ପିଲାମାନେ କ'ଣ ହେଇଯିବ? 5 ନମ୍ବର ଅପସନ୍ ଏ ହେଉଛି ମାନ୍ଦ୍ରାଜ ସରକାର, ଓକେ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, କିଏ ସିମଳାଠାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନା କରିଥିଲେ? ନା ଆନ୍ସର ହେଇଯିବ ପିଲାମାନେ option C, Madhusudan Das. Next question number 7 ଦେଖିବା। 1935 ଭାରତ ଶାସନ ଆଇନର କେତେ ଧାରାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତ ଦିଆଗଲା? ନା ଆନ୍ସର ହେଇଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 289 ଧାରା, ଓକେ। ମିଳିତ ସଂସଦୀୟ କମିଟି ଅନୁସାରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ମାଇଲ ହେଲା? ନା ଆନ୍ସର ପିଲାମାନେ ଅପସନ୍ ଏ, 32,698 ମାଇଲ। 9 ନମ୍ବର କ୍ୱେଶ୍ଚିନ୍, କିଏ ଗୋଲ ଟେବୁଲ ବୈଠକର ପ୍ରତିନିଧିମାନଙ୍କୁ ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ଏକ ପୁସ୍ତିକା ବିତରଣ କରିଥିଲେ? ନା ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। କିଏ ଓଡ଼ିଶା ଗସ୍ତ କରି ସ୍ଥାନୀୟ କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ଆବଶ୍ୟକତାକୁ ହୃଦବୋଧ କରିଥିଲେ? ନା ଆନ୍ସର ପିଲାମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଲର୍ଡ଼ କର୍ଜନ, ଓକେ। 11 number question, Odisha ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ସାମୁଏଲ ଓ ଡନେଲ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, ସାଇମନ କମିଶନକୁ ଉତ୍କଳ ସମ୍ମିଳନୀରେ ସଭ୍ୟମାନେ କେଉଁଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? ନା ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ ପାଟନା। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 1921 ମସିହାରେ କିଏ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ଥିଲେ? ଅପସନ୍ ହେଇଯିବ କରେକ୍ଟ ଆନ୍ସର ଅପସନ୍ ଡି, ଡି ହେଉଛି କରେକ୍ଟ ଆନ୍ସର, ବିଶ୍ୱନାଥ କର। 14 ନମ୍ବର କ୍ୱେଶ୍ଚିନ୍, ଡକ୍ଟର ସୁରୱାର୍ଦ୍ଦୀ କେଉଁ କମିଟିର ଜଣେ ସଦସ୍ୟ ଥିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଅଟଲି ସବ୍ କମିଟି। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁଠିକାର ରାଜା ଥିଲେ? ନା ଅପସନ୍ ହେଇଯିବ ଏ କରେକ୍ଟ ଆନ୍ସର, କନିକା, ଓକେ। 16 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱାଧୀନ ଦଳର ନେତା କିଏ ଥିଲେ? ଓଡ଼ିଶାର ସ୍ୱାଧୀନ ଦଳର ନେତା କିଏ ଥିଲେ? ନା ରାମଚନ୍ଦ୍ର ମଦ୍ରାଜ, ଓକେ, ରାମଚନ୍ଦ୍ର ମର୍ଦ୍ଦରାଜ। 17 ନମ୍ବର କ୍ୱେଶ୍ଚିନ୍, କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ? ଅପସନ୍ କ'ଣ ହେବ? ନା option B correct answer, Latifur Rahman, okay. 18 number question କ'ଣ କହିଛି ନା ଦେଖ, ଅଷ୍ଟିନ୍ ହବାଙ୍ଗଙ୍କ ପରେ କିଏ ଓଡ଼ିଶାର ରାଜ୍ୟପାଳ ହେଲେ? କିଏ? ନା ଅପସନ୍ ହେଇଯିବ ପିଲାମାନେ correct answer option A, William Sewell, okay, William Lewis. 19 number question, Paralakhemundi ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ? ନା ଅପସନ୍ ହେଇଯିବ କରେକ୍ଟ ଆନ୍ସର ଡି ହେଉଛି କରେକ୍ଟ ଆନ୍ସର, ବିକ୍ରମ ଦେବ ବର୍ମା, ଓକେ। ତ 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଯାଇଥିଲା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ସ୍ଥାନୀୟ ସ୍ଥାନୀୟ ସ୍ୱାୟତ୍ତ ଶାସନ। ଓକେ, ସ୍ଥାନୀୟ ସ୍ୱାୟତ୍ତ ଶାସନ। ନେକ୍ସଟ 21 ନମ୍ବର, ଲୋକସଭା ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କିଏ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ବହନ କରିଥିଲେ? ଅପସନ୍ କ'ଣ ହେବ ନା ସି ହେଇଯିବ କରେକ୍ଟ ଆନ୍ସର, ଜିଲ୍ଲାପାଳ। ଓକେ, 22 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ବିଧାନସଭା ଗୁଡ଼ିକରେ କିଛି ଆସନ SC ଏବଂ ST ମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି? ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 332ଟି। 23 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଗଞ୍ଜାମ। 24 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶା ବିଧାନସଭାର କେତେ ଗୋଟି ଶାସନ, ସରି, କେତେ ଗୋଟି ଆସନ ଜନଜାତି ସଦସ୍ୟମାନଙ୍କ ପାଇଁ ସଂରକ୍ଷିତ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 32ଟି। ଓକେ, ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ହେଲା, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ନିର୍ବାଚନରେ ମକଦ୍ଦମା ଗୁଡ଼ିକର ବିଚାର କେବଳ ସର୍ବୋଚ୍ଚ ନ୍ୟାୟାଳୟ କରିପାରିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଧାରା 71। ଓକେ, ଇଏ ଥିଲା 25 ଅବଜେକ୍ଟିଭ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇତିହାସ ଓ ରାଜନୀତି ବିଜ୍ଞାନ। ଓକେ, ତ thank you all.